ଆଫଗାନିସ୍ତାନର ପଞ୍ଜଶୀର ଏବେ ଭୂତର ସହର ପାଲଟିଛି। ଏଠାରେ ତାଲିବାନ ଏବଂ ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ ମଧ୍ୟରେ ଦୀର୍ଘ ଦିନ ଧରି ଲଢ଼େଇ ଚାଲିଥିଲା। ଏହି ଲଢ଼େଇରେ କିଏ ଜିତିଲା, ସେ କଥା ସ୍ପଷ୍ଟ ଭାବେ ଜଣାପଡ଼ିନି। କିନ୍ତୁ ଜୋରଦାର ଲଢ଼େଇ ଯୋଗୁଁ ଏଠାରେ ରହୁଥିବା ଅଧିକାଂଶ ସାଧାରଣ ଲୋକ କାବୁଲ ସମେତ ଅନ୍ୟାନ୍ୟ ଆଫଗାନ ପ୍ରଦେଶକୁ ଚାଲିଯାଇଛନ୍ତି। ଫଳରେ ଏବେ ପଞ୍ଜଶୀର ଏକ ପ୍ରକାରର ଜନଶୂନ୍ୟ ହୋଇଯାଇଛି। କେବଳ ତାଲିବାନୀ ଏବଂ ଏନ୍ଆର୍ଏଫ୍ର କିଛି ସଦସ୍ୟ ସେଠାରେ ରହିଥିବା ଜଣାପଡ଼ିଛି। ଆଫଗାନର ଏକମାତ୍ର ପ୍ରଦେଶ ହେଉଛି ପଞ୍ଜଶୀର, ଯାହାକୁ ତାଲିବାନ ଏଯାଏଁ ସମ୍ପୂର୍ଣ୍ଣ ଭାବେ ଦଖଲ କରିପାରିନାହାନ୍ତି। ଏବେ ବି ଏନ୍ଆର୍ଏଫ୍ ସହିତ ତାଲିବାନଙ୍କ ଲଢ଼େଇ ଜାରି ରହିଥିବା କୁହାଯାଉଛି। ଏବେ ବି ଅହମ୍ମଦ ମାସୁଦ ଏବଂ ଆଫଗାନର କାମଚଳା ରାଷ୍ଟ୍ରପତି ପଞ୍ଜଶୀରରେ ରହିଥିବା ରିପୋର୍ଟ ପ୍ରକାଶ ପାଇଛି। ତଥାପି ଏହାର ଗାଁଗୁଡ଼ିକରେ କିଛି ହାତଗଣତି ବୃଦ୍ଧ ଏବଂ ବୃଦ୍ଧା ରହିଛନ୍ତି। ଅଧିକାଂଶ ଲୋକ ନିଜ ଭିଟାମାଟି ଛାଡ଼ି ଏବଂ ଅନ୍ୟାନ୍ୟ ସାମଗ୍ରୀ ଛାଡ଼ି ଅନ୍ୟତ୍ର ଚାଲିଯାଇଛନ୍ତି। ରିପୋର୍ଟ ଅନୁସାରେ ପଞ୍ଜଶୀରରେ ଥିବା ଦୋକାନ ବଜାରଗୁଡ଼ିକ ସବୁ ବନ୍ଦ ରହିଛି। ଅଧିକାଂଶ ସ୍ଥାନକୁ ତାଲିବାନ ବନ୍ଧୁକଧାରୀମାନେ ନିଜ ନିୟନ୍ତ୍ରଣକୁ ନେଇସାରିଛନ୍ତି। ତାଲିବାନୀମାନେ ଯେଉଁ ସବୁ ଅଞ୍ଚଳକୁ ଦଖଲ କରୁଛନ୍ତି, ସେଠାରେ ଲୋକମାନଙ୍କୁ ଅନ୍ୟତ୍ର ଯିବାକୁ ଦେଉନାହାନ୍ତି। ସେମାନେ ବିଦ୍ରୋହୀଙ୍କ ବିରୋଧରେ ସାଧାରଣ ଲୋକଙ୍କୁ ସୁରକ୍ଷା କବଚ ଭାବେ ବ୍ୟବହାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ପଞ୍ଜଶୀର ସହ ପୂର୍ଣ୍ଣ ଭାବେ ତାଲିବାନ ପଞ୍ଜାରେ ପଡ଼ିନଥିଲେ ମଧ୍ୟ ଲୋକମାନେ କାହିଁକି ଏଠାରୁ ଅନ୍ୟତ୍ର ଚାଲିଯାଉଛନ୍ତି? ଲୋକଙ୍କ ମତରେ ତାଲିବାନ ବିଭିନ୍ନ ଗାଁକୁ ଘେରି ରହିଥିବାରୁ ଲୋକମାନେ ନିଜକୁ ମୁକ୍ତ ବୋଲି ବିବେଚନା କରିପାରୁନାହାନ୍ତି। ପଞ୍ଜଶୀରକୁ ତାଲିବାନ ସମସ୍ତ ପ୍ରକାରର ଜୀବନଧାରଣ ପାଇଁ ଆବଶ୍ୟକ ସାମଗ୍ରୀଗୁଡ଼ିକର ଯୋଗାଣ ବନ୍ଦ କରିଦେଇଛି। ଏହି କାରଣରୁ ଲୋକମାନେ ଅନ୍ୟ କୌଣସି ଉପାୟ ନ ପାଇ ପଞ୍ଜଶୀର ଛାଡ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।